କର୍ମବାଚ୍ୟ କେନ୍ତେ କର୍ମା ଦେଖ।
ଝାରସୁଗୁଡା ଜିଲ୍ଲା ଥି 10th ବୋର୍ଡ ପରୀକ୍ଷା ଥି ଛାତ୍ରଛାତ୍ରୀ ମାନେ କେନ୍ତା କରି ଭଲ ମାର୍କ ରଖବେ ଏବଂ ଭଲ ଶିକ୍ଷା ଲାଭ କରିପାରବେ, ସେଥିର୍ ଲାଗି ବୋଲି ଟିଆରଏଲ କ୍ରୋସାକି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛେ ଉନ୍ମେଷ କାର୍ଯ୍ୟକ୍ରମ। ଆମେ ଟିକେ ଜାନମା ଏଇ ଉନ୍ମେଷ କାର୍ଯ୍ୟକ୍ରମ ଥି ଛୁଆମାନେ କେତେ ଶିଖୁଛନ୍, କାଣା ଶିଖୁଛନ୍, କେତେ ଭଲ ଭାବରେ ବୁଝି ପାରୁଛନ୍। ତମର ନାଁଟା ଟିକେ କହିବ।
ମୋର୍ ନାଁ ଗିରିଧାରୀ ନିସ୍ତାର, କେଏନବିଏଚଏସ୍ କତରଗାଁର ଛାତ୍ର ଅଟେ।
ଆଚ୍ଛା, କେନ୍ତା ଲାଗୁଛେ ଏଇ ଉନ୍ମେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକରି? କାଣା କାଣା ପଢା ହଉଛି, କେତେ ଭଲ ଲାଗୁଛେ ଏଇଟା?
ବହୁତ ଭଲ ଲାଗୁଛେ ଇ ପ୍ରୋଗ୍ରାମ ଥି ଜଏନ୍ କରିକିରି। ଇଟା ଆମର୍ ଡିଷ୍ଟ୍ରିକ୍ଟର ଟପ୍ 100 ଛୁଆକେ ନେଇକରି ହେଇଛେ। ଇନେ ଯେନ୍ଟା ବି ଆମର୍ ସ୍କୁଲ ମାନକେ ଡାଉଟ୍ ରହିଯାଉଛେ, ସେଟା ଇନେ ଆଜ୍ଞା ମ୍ୟାଡ଼ାମ୍ ମାନେ, ସ୍ପେଶାଲିଷ୍ଟ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ଆମର୍ ସବୁ ଡାଉଟ୍ କ୍ଲିୟର କରୁଛନ୍ ଆଉ ଭଲ୍ ଲାଗୁଛେ ଇନେ ସବୁ ଠିକ୍ ଅଛି।
ନିଶ୍ଚିତ ଭାବେ ବିଦ୍ୟାଳୟ ଥି ଯେନ୍ ଡାଉଟଟା ଛୁଆମାନଙ୍କର ରହୁଛେ, ସେଟାକେ ଇନ ତାକେ କ୍ଲିୟର କରାଯାଉଛେ ଆଉ ଗୁଣାତ୍ମକ ଶିକ୍ଷା ଛୁଆମାନଙ୍କୁ ପ୍ରଦାନ କରାଯାଉଛେ। ଆଉ ଜଣେ ଛାତ୍ର ଅଛନ୍, ତାକୁ ବି ଟିକେ ପଚରାମା କି କେତେ ଭଲ ପଢି ଇନ କାଣା କାଣା ପଢା ହଉଛେ, ବିଶେଷ କରି କେନ୍ କେନ୍ ସବଜେକ୍ଟ ଉପରେ ଧ୍ୟାନ ଦିଆଯାଉଛେ?
ଇନେ ବିଶେଷ କରି ଯେନ୍ଟା ଆମର ବୋର୍ଡ ଏକ୍ଜାମରେ ହେବା ହେ ରିଲେଟେଡ୍ କରା ହଉଛେ। ଆମେ ବୋର୍ଡ ଏକ୍ଜାମରେ କେନ୍ତା ଆହୁରି ଭଲସେ ପ୍ରିପେୟାର କରିପାରମୁ ଆଉ ଯେନ୍ଥି ଆମର ଡାଉଟ୍ ରହିଯାଉଛେ ହେଟାକେ ଆମେ ଯେନ୍ତା ବିଟ୍ କରିପାରମୁ, ହେଟା ସବୁ ସ୍ପେଶାଲିଷ୍ଟ ଟିଚର ମାନେ ଧ୍ୟାନ ଦଉଛନ୍, ଯାହାର ଦ୍ୱାରା କି ଝାରସୁଗୁଡ଼ା ଜିଲ୍ଲା ଆମର ବୋର୍ଡ ଏକ୍ଜାମରେ ଟପ୍ ହେଇପାରବା।
ଆଚ୍ଛା, ଗ୍ରାମାର ପଢା ଯାଉଥିଲା, ଆମେ ଦେଖୁଥିଲୁ, ଗ୍ରାମାର କେ କେତେ ଭଲ ଭାବରେ ଇନ ପଢାଲା ପରେ ବୁଝିପାରୁଛେ?
ଗ୍ରାମାର ମୋର ଯେନ୍ଟା ବି ଟିକେ ଟିକେ ଡାଉଟ୍ ହେଇଥିଲା, ଏଖେନ୍ ଯେନ୍ ସାର୍ ଆଉ ମ୍ୟାଡମ୍ ଯେନ୍ ବତାଲେ, ତାର ଦ୍ୱାରା ବାଚ୍ୟ ମୋର କନସେପ୍ଟ ପୁରା କ୍ଲିୟର ହେଇଗଲା।
ତ ନିଶ୍ଚିତ ଭାବରେ କନସେପ୍ଟ କ୍ଲିୟର କରାଯାଉଛେ ଛୁଆମାନଙ୍କର। ସେମାନେ 10 କ୍ଲାସ୍ କି କେନ୍ତାକରି ଭଲ ପରୀକ୍ଷା ଦେବେ, ଭଲ ମାର୍କ ରଖବେ, ଆଗକେ ଯିବେ, ସେ ବାବଦରେ ତାଙ୍କୁ ପଢା ଯାଉଛେ। ଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି କେତେ ଖୁସ ଅଛ ତମେ?
ବହୁତ ଖୁସି ଲାଗୁଛେ କି ଡିଷ୍ଟ୍ରିକ୍ଟରେ 100ଟା ଛୁଆ ଭିତରେ ମୁଇଁ ଅଛେଁ। ଆଉ ଏଇ 3 ଦିନ ଯେନ୍ ଆମର କ୍ୟାମ୍ପ ବସିଛେ, ସେଟା ଆମର ଡାଉଟ୍ କ୍ଲିୟର କରବା ଲାଗି ଅଛେ। ହେଲେ ମୁଇଁ ପୁରା ନିଶ୍ଚିତ ଭାବରେ ଚେଷ୍ଟା କରିବି କି ମୋର ସବୁ ଡାଉଟ୍କେ ମୁଇଁ କ୍ଲିୟର କରିପାରିବି।
ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍, କେନ୍ତା କରି ତାଙ୍କର ଡାଉଟ୍ କ୍ଲିୟର ହେବା ସେ ତାର ପ୍ରତି ଧ୍ୟାନ ଦଉଛନ୍। ଆଉ ଜଣେ ଅଛନ୍, ତାଙ୍କୁ ଟିକେ ପଚରାମା, କାଣା କାଣା ପଢା ଯାଉଛେ ଇନ ତମକୁ ମାନଙ୍କୁ?
ଆମକୁ ଇନ ସବୁ ସବଜେକ୍ଟ ପଢ଼ା ହଉଛେ, ସବୁ ସବଜେକ୍ଟର ଡାଉଟ୍ କ୍ଲିୟର କରାହଉଛେ। ତ ଡାଉଟ୍ ସବୁ ମୋର କ୍ଲିୟର ହଉଛେ, ମତେ ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ।
100ଟା ବଛା ବଛା ଛୁଆକେ ନେଇକିରି ଇନ ଶିଖା ଯାଉଛେ। ଟିକେ ପଚରାମା, ଯେନ୍ ମାନେ ଆୟୋଜନ କରିଛନ୍ ତାଙ୍କୁ ଟିକେ ପଚରାମା, କେତେ ଦିନର କ୍ୟାମ୍ପ, କାଣା କରାଯାଉଛେ। ଆଜ୍ଞା, କେତେ ଦିନର କ୍ୟାମ୍ପ ଏଇଟା ଆଉ କେନ୍ ହିସାବେ ଏଇଟା ଛୁଆମାନଙ୍କୁ ପଢା ଯାଉଛେ ଇନ?
ଦେଖୁନ୍, ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ଜିଲ୍ଲାର ଶିକ୍ଷା ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି ଆଉ ଟିଆରଏଲ୍ କରସାକିର ଏଇଟା ଜୁବଲି ହଲ୍ରେ ଏଇଟା ଆୟୋଜନ କରାଯାଇଛି, କିନ୍ତୁ ଏଇ ଆରମ୍ଭଟା ହେଇଛି ଶିକ୍ଷା ବିଭାଗ ଦ୍ୱାରା। ଏଥିରେ 3 ଦିନିଆ କ୍ୟାମ୍ପ ଚାରିଟା ହେବ, ଯେଉଁଥିରେ କି ପିଲାମାନଙ୍କୁ ତାଙ୍କ ପରୀକ୍ଷାରେ ଯେନ୍ତା ଭଲ ମାର୍କ ରଖିବେ ସେଇ ବିଷୟରେ ପଢ଼ାଉଛି। ଇତି ଦେଢ଼ ଦେଢ଼ ମାସର ଗ୍ୟାପ୍ରେ ଚାରିଟା କ୍ୟାମ୍ପ ହେବା। ତ ତାର ଲାଗି ଗୋଟେ ପ୍ରବେଶିକା ପରୀକ୍ଷା ହେଇଥିଲା, ଯେନ୍ଥିରେ କି 100ଟା ପିଲାକେ ଚୁଜ୍ କରାହେଲା। ମୂଳ ଉଦ୍ଦେଶ୍ୟ ହେଲା କି ସେମାନଙ୍କର ଯେଉଁ ମାର୍କ ରଖିଥିଲେ ତାର ସ୍ତରକୁ ଆଉ ଟିକେ ଉନ୍ନତି କରବାର୍ ଲାଗି। ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଏଇ ପ୍ରୟାସଟା କରିଥିଲୁ ଏବଂ ତାର ଫଳାଫଳ ବହୁତ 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 ବଢ଼ିଆ ହେଇଥିଲା, ବହୁତ ଉତ୍ସାହଜନକ ହେଇଥିଲା। ସେଥିଲାଗି ଏଥର ଆମେ ପୁଣି ଥରେ କରାହେଉଛି। ଏବଂ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ କହୁଛନ୍ତି ସାର୍ ମାନେ ଯେ ଡିଷ୍ଟ୍ରିକ୍ଟର 20ଟା ବଛା ବଛା ଶିକ୍ଷକ ଆମର ଶିକ୍ଷା ବିଭାଗ ଦ୍ୱାରା ଚୟନ କରାଯାଇଛି ଏବଂ ସେମାନେ ଆସିକି ପିଲାମାନଙ୍କୁ ପୁରା ପଢ଼ାଉଛନ୍ତି। କେବଳ ଡାଉଟ୍ କ୍ଲିୟର ନୁହେଁ, ତାର ବେସିକ୍ ଏବଂ ଡାଉଟ୍ କ୍ଲିୟର ଦୁଇଟା ଯାକ କରାହେଉଛି। ତା ଛଡ଼ା ପ୍ରତି କ୍ୟାମ୍ପରେ ପରୀକ୍ଷା କରାଯିବ, ରିଏଲ୍ ପରୀକ୍ଷାର ଯେମିତି ଭୟ ପିଲାମାନଙ୍କର ତୁଟିଯିବ। ଏ ଗୋଟେ ବହୁତ ବହୁତ ବଢ଼ିଆ ପ୍ରଚେଷ୍ଟା ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି, ବହୁତ ବଢ଼ିଆ ପ୍ରକଳ୍ପଟେ କରାଯାଇଛି ଏବଂ ଟିଆରଏଲ୍ କ୍ରୋସାକି ଏହି ପ୍ରକଳ୍ପରେ ଗୋଟେ ଭାଗିଦାରୀ ହୋଇକି ନିଜକୁ ଖୁସି ମନେ କରୁଛି।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯେନ୍ ଇଟା ଆରମ୍ଭ କରାଯାଇଛି ଉନ୍ମେଷ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ ଅନେକ ସହାୟକ ହଉଛେ। ଆମର ସାଙ୍ଗେ ଜଣେ ଶିକ୍ଷୟିତ୍ରୀ ଅଛନ୍, ଯେ କି ଇନ ପଢ଼ଉଛନ୍, ତାଙ୍କୁ ଟିକେ ପଚରାମା କେନ୍ତା ହିସାବରେ ପଢ଼ାଯାଉଛି। ମ୍ୟାଡ଼ାମ, କେନ୍ତା ହିସାବରେ ପଢ଼ାଯାଉଛି, ଛୁଆମାନଙ୍କର କେନ୍ତା କନସେପ୍ଟ କ୍ଲିୟର କରାଯାଉଛି?
ସାର୍, ଏଇଟା 3 ଦିନିଆ ଆମର କାର୍ଯ୍ୟକ୍ରମ ହେ, ଯେନ୍ଟା କି ରୁଟିନ୍ ୱାଇଜ୍ ଆମେ ସବଜେକ୍ଟକୁ ଡିଭାଇଡ୍ କରିଦେଇଛୁ। ପ୍ଲସ୍ ଆମର 100ଟା ଛୁଆମାନଙ୍କୁ ଆମେ ଦୁଇଟା ସେକ୍ସନରେ ଡିଭାଇଡ୍ କରିଛୁ, section A and section B। ଆଉ ତାଙ୍କର ଯାହା ବି ଡାଉଟ୍ ରହୁଛେ, ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଯାହା ବି ଅଛି, ତାକୁ ଆମେ କ୍ଲିୟର କରାଯାଉଛି ଡିଟେଲରେ।
ଛୁଆମାନଙ୍କର ଯାହା ବି ଡାଉଟ୍ ରହୁଛେ, ଯାହା ବି ତାଙ୍କୁ ଜାନବାର ଅଛେ, ସବୁ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଇନ ସେମାନଙ୍କୁ ବୁଝେଇ ଦିଆଯାଉଛେ ଅତି ସରଳ ଉପାୟରେ, ଯାହାର ଦ୍ୱାରା କି 10 କ୍ଲାସରେ ଏବଂ ଆଗାମୀ ପରୀକ୍ଷା ମାନକେ ବି ଛୁଆମାନେ ଇନ ଭଲ ପ୍ରଦର୍ଶନ କରିପାରିବେ। ଝାରସୁଗୁଡ଼ା ବେଲପାହାଡ଼ ଗୁମାଡରାନୁ ସୀତମ ପ୍ରଧାନ, ନ୍ୟୁଜ୍ 7।